ସେ ଯୋଉ ବଡ଼ କ୍ୟାମେରା।
ଦାବି ଆମର ଦାବି, ଆମର ଦାବି। ନିଆଳି ଏନ୍ଏସି ଆମର ଦାବି, ଆମର ଦାବି, ଆମର ଦାବି। ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ନିଆଳି ଏନ୍ଏସି ଆମର ଦାବି, ଆମର ଦାବି, ଆମର ଦାବି। ନିଆଳି ଏନ୍ଏସି ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ମାନି ନିଅ, ମାନି। ନିଆଳି ଏନ୍ଏସି ଆମର ଦାବି, ଆମର ଦାବି, ଆମର ଦାବି। ନିଆଳି ଏନ୍ଏସି ଆମର ଦାବି, ଆମର ଦାବି, ଆମର ଦାବି।
ଅଞ୍ଚଳରେ ଥିବା ସେମାନଙ୍କର କର୍ମକର୍ତ୍ତା ଏଠିକି ଆସିପାରିବେନି ଯେ ଏଇ ଯୋଉ ମହିଳା କେସ୍ ଯୋଉ ବାରମ୍ବାର ଓଡ଼ିଶା ସାରା ଘଟୁଛି, ତେଣୁ ଆମେ ତାକୁ କେବେ ହେଲେ ବରଦାସ୍ତ କରିବୁନି। ଏବଂ ପରିଷଦ ଏନ୍ଏସି ନିଶ୍ଚିନ୍ତ ରୂପେ it will be declared only with the help of the public of this area. ଏ ଏରିଆର ଜନସାଧାରଣ ଏ ଆମକୁ ନିଶ୍ଚୟ ସହଯୋଗ। କଚେରୀ ବନ୍ଦ, ଦୋକାନ ବନ୍ଦ, ସବୁ କିଛି ଆଜି ବନ୍ଦ ହେଇଯାଇଛି, ପୁରା ଗାଡ଼ି ମଟର ସବୁ ବନ୍ଦ। ତେଣୁ ଦେଖନ୍ତୁ, ଏଇଠୁ ଜାଣିପାରୁଥିବେ, ଏଇ ପରିବେଶରୁ ଜାଣିପାରୁଥିବେ ଯେ କ'ଣ ନା ପ୍ରକୃତରେ ଲୋକ କ'ଣ ଚାହାନ୍ତି। What is the demand of the people of Niali? Niali people demands NAC. Niali people demands ବିଜ୍ଞାପିତ ଅଞ୍ଚଳ ପରିଷଦ। କାହିଁକି ସୁବିଧା ପାଇପାରିବୁ। ତେଣୁ ଆମେ ସୁବିଧାକୁ ହାତ ଛଡ଼ା କରିବୁନି। ହେଇଥିବା ଜିନିଷକୁ ତମେ ନଷ୍ଟ କରିଦେଇଛ, ହସ୍ତଗତ କରିବୁ ସିଓର, ଏଥିରେ ସନ୍ଦେହ ନାହିଁ। ଆଜି ଅନୁଭବ କରୁଛନ୍ତି ଯେ ନିଶ୍ଚିତ ରୂପେ ଆମେ ଆମର ଦାବିକି ହାସଲ କରିକି ହିଁ ରହିବୁ। ଦାବି ଅଲବତ ହାସଲ କରିକି ରହିବୁ, ଦାବି ଅଲବତ ହାସଲ କରିକି ଆମେ ରହିବୁ। କାହିଁକି ନା ଏଇଟା ହେଉଛି ଆମର, ମୋର ଦାବି ନୁହେଁ କି ସେ ପ୍ରଦୀପ ବାବୁ ଯେଉଁ କହୁଥିଲେ ତାଙ୍କର ଦାବି ନୁହେଁ, ମିଡ଼ିଆ ଭାଇମାନେ ଯେଉଁ କରୁଥିଲେ ତାଙ୍କର ଦାବି ନୁହେଁ, ଏଇଟା ଆମ ସମସ୍ତଙ୍କର ଦାବି। ନିଆଳି ଅଞ୍ଚଳର ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କର ଦାବି। କାହିଁକି ନା ସରକାରୀ ସ୍କୁଲ ଥିଲେ ବି ସରକାରୀ ବିଜ୍ଞାପିତ ଅଞ୍ଚଳ ହେଇଯିବ, ସେଠି ସେ ସବୁର ନିଶ୍ଚିତ ରୂପେ ଟ୍ରାନ୍ସଫର୍ମେସନ୍ ହେଇଯିବ, ଆହୁରି ଉନ୍ନତି ହେଇଯିବ। ଷ୍ଟେଟ୍ ବ୍ୟାଙ୍କ ଅଛି, ଆମେ ଦେଖୁଛେ ଆମ ଲୋକମାନେ କି ହଇରାଣ। ଲମ୍ବା 5ଟା ବାଜିଯାଉଛି, ଆଉ 5ଟା ବାଜିଗଲେ ତ ସେମାନେ ଆସିବେ। ଆଉ ତେଣୁ ଆମର ଆମ
ଆଜି ନିଆଳି ତହସିଲ ସାମ୍ନାରେ ଏକ 8 ନିଆଳିକୁ ଏନ୍ଏସି ମାନ୍ୟତା ଦିଅନ୍ତୁ। ସାରା ନିଆଳି ନିର୍ବାଚନ ମଣ୍ଡଳୀରେ ଏଇଭଳି ବିପ୍ଳବ ଆନ୍ଦୋଳନ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯିବ। ତେଣୁ ସାଧାରଣରେ ସାଧାରଣ ଜନତାଙ୍କର ହିତରେ କିଛି ଆସୁନାହିଁ ଏବଂ ତା ଭିତରେ ମଧ୍ୟ ସାଧାରଣ ଲୋକଙ୍କୁ ଏନ୍ଏସି ମାନ୍ୟତାର ପୁନର୍ବିଚାର କରନ୍ତୁ ଏବଂ ନିଆଳିକୁ ଏନ୍ଏସି ଘୋଷଣା ମଧ୍ୟ। ଏଥିପାଇଁ ଯଦି ସରକାର ଏହା କଥାକୁ ବିଚାର ନ ଆଗାମୀ ଦିନରେ ଏକ ବିପ୍ଳବ ଦେଖାଦେବ ଏବଂ ରାସ୍ତାଘାଟରେ ସାଧାରଣ।